ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ କାଲି କମ୍ପ୍ଲିଟ୍ କରିଥିଲେ 3Aର ଅନୁଶୀଳନୀ ପାର୍ଟ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ନେକ୍ସଟ ପାର୍ଟକୁ ଯିବା, ଯେଉଁଟାକି 3Bର ଥିଓରି ପାର୍ଟ, ଯେଉଁଟାକି ଅଛି କ'ଣ ନା ଅନ୍ତର ସୂତ୍ର। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ଅନ୍ତର ସୂତ୍ରରୁ। ଅନ୍ତର ସୂତ୍ର ୟାର କାମ କ'ଣ ନା ଏଠି ଆମକୁ ବହୁତ ଗୁଡ଼ା ଫର୍ମୁଲା ଦିଆଯାଇଥିବ, ଠିକ୍ ଅଛି, ଯେଉଁଟାକୁ ଆମକୁ ମନେ ରଖିଲେ ଆମକୁ ବହୁତ ଇଜି ହେବ ଏ ଯେଉଁ ସମେସନ୍ ବାହାର କରିବା ପାଇଁ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା। ମୁଁ ଫର୍ମୁଲା ଗୁଡ଼ା କହୁଛି, ସେଗୁଡ଼ା ହିଁ ମନେ ରଖିବ, କାହିଁକିନା ଏବେ ଆମ ପାଖରେ ଟାଇମ୍ କମ୍ ଅଛି। ତ ଫାଷ୍ଟ ଫର୍ମୁଲା ହେଉଛି, ଯଦି ଆମ ପାଖରେ 1ରୁ n ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଦିଆଯାଇଥିବ, ତାର ଫର୍ମୁଲା କ'ଣ କରିବା ନା ତାର ସୂତ୍ର ହେଉଛି n into n plus 1 by 2। ଠିକ୍ ଅଛି। ନେକ୍ସଟ ସେ କିଛି n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ଯଦି ଦେଇଥିବ, n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ମାନେ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ ଏମିତି ଚାଲିଲା, ଏମିତି n ସଂଖ୍ୟକ ପଦ ପର୍ଯ୍ୟନ୍ତ ଚାଲିଲା, ତାହେଲେ ଏଇଟା କ'ଣ ହବ ନା ୟାର ଫର୍ମୁଲା ହେଉଛି n square. ଠିକ୍ ଅଛି। 3 ନମ୍ବର କ'ଣ କହିଛି ନା n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନେ 2 ପ୍ଲସ୍ 4 ପ୍ଲସ୍ 6 ଏମିତି n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା, ତାର ଫର୍ମୁଲା କ'ଣ ହବ ନା n into n plus 1। ଠିକ୍ ଅଛି। ନେକ୍ସଟ ଫର୍ମୁଲା ଦେଖିବା, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ ମାନେ କ'ଣ ନା 1 square plus 2 square plus 3 square plus dot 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 n square। ୟାର ଫର୍ମୁଲା କ'ଣ ନା ୟାର ଫର୍ମୁଲା ହେଉଛି n into n plus 1 into 2n plus 1 divide by 6। ଠିକ୍ ଅଛି। ନେକ୍ସଟ ଫର୍ମୁଲା ଦେଖିବା। ନେକ୍ସଟ ଫର୍ମୁଲା କ'ଣ ଅଛି ନା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଘନ ହେଲା, ତାହେଲେ ଘନ ମାନେ କ'ଣ ହବ? କ୍ୟୁ। ତାହେଲେ ଏ ଫର୍ମୁଲା କ'ଣ ନା 1 ର କ୍ୟୁ ପ୍ଲସ୍ 2 ର କ୍ୟୁ ପ୍ଲସ୍ 3 ର କ୍ୟୁ ଏମିତି ଚାଲିଲା n Q. ତାର ଫର୍ମୁଲା କ'ଣ ନା ତାର ଫର୍ମୁଲା ହେଉଛି n into n plus 1 by 2 ର ହୋଲ୍ ସ୍କୋୟାର। ଠିକ୍ ଅଛି। ଏଇଟା କାହାର? ଏଇଟା ହେଉଛି ତମର ଏଇ ଯେଉଁ 1 plus 2 plus 3 plus n ୟାର ହୋଲ୍ ସ୍କୋୟାର। ଠିକ୍ ଅଛି। କ'ଣ ନେକ୍ସଟ ହେଉଛି ସିଗ୍ମା ନୋଟେସନ୍। ଠିକ୍ ଅଛି। ତ ସିଗ୍ମା ନୋଟେସନ୍ ମାନେ କ'ଣ ନା ଆମେ ଯେଉଁ 1 plus 2 plus 3 plus ଏମିତି n ଯାଏ ଲେଖୁଛେ ନା, ୟାକୁ ଆମେ ସିଗ୍ମା ଦ୍ୱାରା କ'ଣ ଲେଖିବା ନା ସମେସନ୍ ଅଫ୍ n। ମାନେ କ'ଣ 1ରୁ n ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟିକୁ ଆମେ ସିଗ୍ମା ଦ୍ୱାରା ଡିନୋଟ୍ କରୁଛେ। ଠିକ୍ ଅଛି। ସେମିତି ସ୍କୋୟାର ବି ସେଇଆ ଲେଖିବା, 1 plus 2 plus sorry 1 square plus 2 square plus 3 square up to n square summation of n square। ଠିକ୍ ଅଛି। ନହେଲେ n square formula ପକେଇଲେ ଆମେ ସମେସନ୍ ଡାଇରେକ୍ଟ ଆମେ ଏଇଟା ଦେଖିଲେ ଆମକୁ ଇଜି ହବ। ଠିକ୍ ଅଛି। ତ ଆମେ ଗୋଟେ ଉଦାହରଣ କରିବା, ତୁମେ ବୁଝିପାରିବ। ସପୋଜ ଉଦାହରଣ 11। ଠିକ୍ ଅଛି। ସେ କହିଲା କ'ଣ ନା 1 into 2, 2 into 3, 3 into 4 up to n into n plus 1 ର ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି। ତ ଆମେ ଏଠି n ସଂଖ୍ୟକ ପଦ କେତେ ପାଇଲେ ମାନେ tn, tn ଟା କେତେ ନା n into n plus 1। ଠିକ୍ ଅଛି। ତାହେଲେ n ସଂଖ୍ୟକ ପଦର ଯୋଗଫଳ ମାନେ sn, ଯୋଗଫଳଟା କେତେ? ଯୋଗଫଳ is equal to sn ନେଇଯିବା n ସଂଖ୍ୟକ ପଦର। ଠିକ୍ ଅଛି। ମାନେ ସମସ୍ତଙ୍କର ଯୋଗଫଳ sn ନେଇଗଲେ। ଠିକ୍ ଅଛି। ତ ଏବେ ଆମେ ଜାଣିଛେ କ'ଣ ନା sn is equal to summation of tn, କାହିଁକିନା ଏଇଟା ଯେଉଁ n term ଅଛି ତାର ସମେସନ୍ ମାନେ କ'ଣ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପଦର ଯୋଗଫଳ, ଯେଉଁଟାକି ଆମେ sn ନେଇଛେ। ତ sn is equal to summation of tn। ଠିକ୍ ଅଛି। ତ tn ର ଆମେ କେତେ ନେଇଥିଲେ value n into n plus 1। ଠିକ୍ ଅଛି। Is equal to summation of n into n plus 1। ଠିକ୍ ଅଛି। ତ ଏବେ ଆମେ ୟାକୁ ମଲ୍ଟିପ୍ଲାଏ କଲେ କ'ଣ ହବ ନା ସମେସନ୍ ରହିଲା, ଏଟା ହେଇଯିବ ତମର n square plus n। ଠିକ୍ ଅଛି। ତାହେଲେ ସମେସନଟା ଦି ଆଡ଼େ ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ ନା summation of n square plus summation of n।
ଠିକ ଅଛି। ତ ଏବେ ଆମେ କ'ଣ କରିବା ନା n ସ୍କୋୟାରର ସମେସନ ଫର୍ମୁଲା କ'ଣ କହିଥିଲି? N square summation formula କହିଥିଲି କ'ଣ ନା n into n plus 1 into 2n plus 1 divided by 6 plus n into n ର ସମେସନ ଫର୍ମୁଲା କ'ଣ ନା n into n plus 1 by 2। ଠିକ ଅଛି। ତ n into n plus 1 by 2 common ନେଇଗଲେ ଆଉ ରହିଲା କ'ଣ ନା 2n plus 1 by 3 plus 1। ଠିକ ଅଛି, ଏତିକି ରହିଲା। ୟାକୁ ଆମେ ସଲ୍ଭ କଲେ ଆମେ କ'ଣ ପାଇବା ନା ୟାକୁ ଆମେ ସଲ୍ଭ କଲେ ପାଇବା n into n plus 1 by 2 into 2। ୟାକୁ ଯଦି ଆମେ ଏଡ୍ କରିଦେଉଛେ, ତାହେଲେ ଏତିକି ଆସିବ ଆମର। ଠିକ ଅଛି। ତାହେଲେ ଏଥିରୁ ଆମେ 1 by 3 ଯଦି ଆମେ କମନ୍ ନେଇଗଲେ, କାହିଁକି ନା ଏଠି 2 2 କଟିଲା। ଠିକ ଅଛି। ଯଦି ଆମେ 1 by 3 common ନେଇଗଲେ, ତାହେଲେ ଏଇଟା କ'ଣ ହେଇଯିବ ନା n into n plus 1 into n plus 2। ଠିକ ଅଛି। ତାହେଲେ ଆମର Sn କେତେ ହେଲା ନା Sn is equal to n into n plus 1 n plus 2 divided by 3। ଠିକ ଅଛି। ଏଇଟା ଆମର ଆନ୍ସର। ଆମେ ଫାର୍ଷ୍ଟ ସିଗ୍ମାରେ ନୋଟେସନ ତିଆରି କରିଦେବା, ଦେନ୍ ତାପରେ ତାକୁ ଇଣ୍ଡିଭିଜୁଆଲ କରିଦେବା, sigma of n square, sigma of n। N square formula ଆଗରୁ ଆଣିକି ଆମେ ଏଠି ପକେଇଲେ, n ର ଫର୍ମୁଲା ଏଠି ଆଣି ପକେଇଲେ, ତାକୁ ଆମେ ଏଡ୍ କଲେ ଆମେ ଏତିକି ପାଇଲେ। ଠିକ ଅଛି, ଯିବା ନେକ୍ସଟ। ସପୋଜ ଉଦାହରଣ 14 ଦେଖିବା। ଠିକ ଅଛି। ଉଦାହରଣ 14 କ'ଣ କହିଛି ନା 1 square plus 3 square plus 5 square plus 7 square plus up to n, 1 square plus 3 square plus 5 square 7 square up to n plus up to n ସଂଖ୍ୟକ ପଦର ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି। ତ ଆମେ ଏଠି ଆବଶ୍ୟକୀୟ ଯୋଗଫଳର n ତମ ପଦ tn, ମାନେ ଯଦି n ତମ ପଦର ଯଦି tn ହୁଏ, ତାହେଲେ ଆମର tn ଟା କେତେ ହେବ ନା tn is equal to 1 plus n minus 1 into 2 ୟାର ହୋଲ୍ ସ୍କୋୟାର। କାହିଁକି ନା ଏଇଟା ହେଉଛି ଆମର n ତମ ଅଯୁଗ୍ମ ସଂଖ୍ୟା। ଠିକ ଅଛି। ଏଇଟା ବି ତମେ ଚେକ୍ କର ନା, ଏଇ ଫର୍ମୁଲା ଯଦି ଆମେ ଏଇଟା ପୁଟ୍ କରିବା, ଠିକ ଅଛି, 1 ରହିଲା, 1 ପ୍ଲସ୍ n minus 1 ମାନେ n ହେଉଛି କେତେ? 1, 1 ମାଇନସ୍ 1 ଯେ କେତେ? 0, 0 ଇଣ୍ଟୁ 0 ହେଉଛି 0 ଇଣ୍ଟୁ 2 ହେଉଛି 0, ତାହେଲେ 1 ରହିଲା ସେମିତି 1 ସ୍କୋୟାର। 3 ଚେକ୍ କରିବା ନା 1 ପ୍ଲସ୍ 3 ମାଇନସ୍ 1 ଯେ କେତେ? 2, 2 ଇଣ୍ଟୁ 2 କେତେ? 4, ତାହେଲେ 1 ପ୍ଲସ୍ 4 ଯେ କେତେ? 5, 5 ର ସ୍କୋୟାର। ଠିକ ଅଛି। ତ ଆମେ ଏଇଟା ହେଉଛି ତାର ଫର୍ମୁଲା। ଠିକ ଅଛି। ତ ୟାକୁ ଆମେ ସମାଧାନ କରି ଲେଖିଲେ କ'ଣ ହବ ନା 2n minus 1 ର ହୋଲ୍ ସ୍କୋୟାର। ଠିକ ଅଛି। ତାହେଲେ ଏଇଟା କ'ଣ ହେଇଯିବ ନା a minus b ର ହୋଲ୍ ସ୍କୋୟାର ପଡ଼ିଲେ ନା 4n square minus 4n plus 1। ଠିକ ଅଛି। ଏଇଟା ଆମକୁ ଆମେ n ତମ ପଦକୁ ନିର୍ଣ୍ଣୟ କରିବା ପାଇଁ ଆମେ n ଟର୍ମରେ ଆମେ ଅଯୁଗ୍ମ ସଂଖ୍ୟା ହିସାବରେ ଲେଖିଲେ। କାହିଁକି ନା ଆମେ ଦେଖିଲେ ଯେମିତି 1ରେ ଯେମିତି ହେଲା, 3ରେ ସେମିତି, 3 ହେଉଛି ସେକେଣ୍ଡ ଟର୍ମ, ମାନେ 1 ପ୍ଲସ୍ n ହେଉଛି ଜାଗାରେ ବସିବ 2, 2 ମାଇନସ୍ 1 ଯେ କେତେ? 1, 1 ଇଣ୍ଟୁ 2 କେତେ? 2, 2 ପ୍ଲସ୍ 1 ହେଲା 3, 3 ର ସ୍କୋୟାର। 5 ଜାଗାରେ ବି ସେମିତି ହବ। ଠିକ ଅଛି। ତ ଏତିକି ବାହାରିଲା। ତାହେଲେ ଆମର Sn କ'ଣ ନା Sn is equal to summation of Tn। ତାହେଲେ Tn କେତେ ବାହାରିଛି? ଏତିକି। ତାହେଲେ ଆମେ ଲେଖିବା କ'ଣ ନା summation of 4n square minus 4n plus 1। ଠିକ ଅଛି। ଏକ ଆମେ ଅଲଗା ଅଲଗା କରି ଲେଖିବା ନା 4 summation of n square minus 4 summation of n plus summation of 1। ଠିକ ଅଛି। ତ ଏବେ ଆମେ ସେଇ n square formula ଏଠି 4 ଇଣ୍ଟୁ କରିକି ଲେଖିବା। ଠିକ ଅଛି। ତାହେଲେ 4 ଇଣ୍ଟୁ କଲେ କେତେ ହେଇଯିବ ନା 4 into n into n plus 1 into 2n plus 1 divided by 6 minus 4 into n into n plus 1 by 2, n ର summation, plus 1 ର ଇଏ ହେଉଛି କେତେ? N। ଠିକ ଅଛି। ତ ଏବେ ଆମେ କ'ଣ ଲେଖିବା ନା ଆମେ ଯଦି ଏଠୁ ଯଦି ଆମେ ଏଠି 4 ଅଛି, ଏଠି 4 ଅଛି, ଏଠି ବି n plus 1 ଅଛି, ଏଠି ବି n plus 1 ଅଛି, ଏଠି n ଅଛି, n ଅଛି। ଠିକ ଅଛି। ତ ଆମେ ଯଦି କମନ୍ ନେବା, କମନ୍ ଆମେ କ'ଣ ନେବା ନା 2n into n plus 1 ଯଦି କମନ୍ ନେଇଯାଉଛେ, ତାହେଲେ ରହିବ କ'ଣ ନା 2n plus 1 by 3 minus 1 plus n।
2n into n plus 1, 2n into n plus 1 ଯଦି କମନ୍ ନେଲା, ଆଉ ରହିଲା କ'ଣ? ରହିଲା କ'ଣ ନା 2n plus 1, ଆଉ ଏଇଟା ତମର ରହିଲା କ'ଣ? ହଁ, ଯଦି ଆମେ ଏଇଟା କଟେଇ ଦଉଛେ, 2 3 4, 2 3 6, ବାସ୍। ତ ଏବେ ହେଇଗଲା 2n into n plus 1 common ନେଇଗଲେ, ରହିଲା କ'ଣ? 2n plus 1 by 3 minus ରହିଲା କ'ଣ? 2 ମାଇନସ୍ ହେଉଛି ତମର 2n, ଏଇଟା କମନ୍ ନେଇଗଲା ନା, ତାହେଲେ ରହିଲା 1, ଆଉ n କୁ n ରହିଲା ସେମିତି। ଠିକ୍ ଅଛି। ତ ଏବେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ ନା, ନେକ୍ସଟ ଷ୍ଟେପ୍ ହେଇଯିବ ତମର ୟାକୁ ଏମିତି ସମାଧାନ କଲେ ତମେ ପାଇବ କ'ଣ ନା n by 3 4n square minus 1। ଠିକ୍ ଅଛି। ଏଇଟା ହେଉଛି ତମର SN, ଏଇଟା is equal to SN। ୟାକୁ ସମାଧାନ କଲେ ତମେ ଏଇଟା ହିଁ ପାଇବ। ଠିକ୍ ଅଛି। ତ ଏଇଟା ସେ କ୍ୱେଶ୍ଚନରେ ମାଗିଛି। ଠିକ୍ ଅଛି। ନେକ୍ସଟ ଯିବା ସମାନ୍ତର ମଧ୍ୟକ। ଠିକ୍ ଅଛି। ଏଭଳି ଭାବରେ ସମେସନକୁ ସବୁଆଡ଼େ ଯଦି ଗୋଟେ ଇକ୍ୱେସନ ଥିବ, ଇକ୍ୱେସନରେ ସମେସନ ସବୁ ସିମ୍ବଲ ପରେ ପରେ ପୁଟ୍ ହବ। ଠିକ୍ ଅଛି। ଏବେ ଆମେ ଯିବା କ'ଣ ନା AM ସମାନ୍ତର ମଧ୍ୟକ। AM। ଠିକ୍ ଅଛି। ସମାନ୍ତର ମଧ୍ୟକ ମାନେ କ'ଣ? ସପୋଜ ଏଇଟା ଗୋଟେ ଲାଇନ୍, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଆମକୁ ଗୋଟେ ସମାନ୍ତର ମଧ୍ୟକ ମାନେ ଏମିତି ଗୋଟେ ମଝିରେ ପଏଣ୍ଟ କାଢ଼ିବା ଯୋଉଟା କି ଏ ରୁ ବି ଯେତିକି ଡିଷ୍ଟାନ୍ସ ହବ, ବି ରୁ ବି ସେତିକି ଡିଷ୍ଟାନ୍ସ ହବ। ଠିକ୍ ଅଛି। ତ ତା ପାଇଁ ଆମେ କ'ଣ କରିବା ନା ଏ ଆଉ ବି କୁ ପ୍ଲସ୍ କରିକି 2 ଡିଭାଇଡ୍ କରିଦେବା। ଠିକ୍ ଅଛି। ତାହେଲେ ଆମେ ସପୋଜ ଗୋଟେ ପଏଣ୍ଟ ନେଲା ଆମେ ୱାଇ। ଠିକ୍ ଅଛି। ତ ଏଇଟା ଧର ସପୋଜ ହେଲା ୱାଇ। ତ ଏଇ ୱାଇଟା କ'ଣ ନା ଏ ଠାରୁ ଯେତିକି ଦୂରରେ ଅଛି, ବି ଠୁ ବି ସେତିକି ଦୂରରେ ଅଛି। ଆଉ ଏଇଟା କ'ଣ ନା ଏଇ ତିନିଟା ଏପି ରେ ଅଛନ୍ତି। କାହିଁକି ନା ୟାଙ୍କ ଭିତରେ ଡିଫରେନ୍ସ ସେମ୍। ଆମେ ଯଦି ୱାଇ ରୁ ଏ କୁ ମାଇନସ୍ କରିବା ଯାହା ହବ, ବି ରୁ ୱାଇ କୁ ମାଇନସ୍ କଲେ ସେଇଆ ହବ। ଠିକ୍ ଅଛି। ତେଣୁ ଏଇଟା ଗୋଟେ ଏପି ରେ ରହିବେ, ମାନେ A, A plus B by 2 ଆଉ ବି ତିନିଟା ଯାକ ଏପି ରେ ରହିବେ। ଠିକ୍ ଅଛି। ଏଇଟା ହଉଛି ଗୋଟିଏ ସମାନ୍ତର ମଧ୍ୟକ। ତ ଆମ AM ର ଫର୍ମୁଲା କ'ଣ? AM ର ଫର୍ମୁଲା ହଉଛି A plus B by 2, ଚଉଠି A plus B by 2 ଆଉ ବି AP ରେ ରହିବେ। ଠିକ୍ ଅଛି। ସପୋଜ 7 ଆଉ 15, ଠିକ୍ ଅଛି, 7 ଆଉ 15ର ସମାନ୍ତର ମଧ୍ୟକ ଆମେ କେମିତି କାଢ଼ିବା ନା ଦୁଇଟାକୁ ଆଡ୍ କରିବା, 7 plus 15 divide by 2 ହେଲେ କେତେ ହେବ? ଏଇଟା ହେବ ତମର 11। ଠିକ୍ ଅଛି। ଏଇଟା ହେଉଛି 7 ଆଉ 15 ମଧ୍ୟରେ ଗୋଟେ ସମାନ୍ତର ମଧ୍ୟକ। ଠିକ୍ ଅଛି। ତାପରେ ଯିବା, ଏଟା ଥିଲା ଗୋଟିଏ ସମାନ୍ତର ମଧ୍ୟକ। ଏବେ ଯିବା ଦୁଇଟି ଦତ୍ତ ରାଶି ଏ ଓ ବି ମଧ୍ୟରେ ଏନ୍ ସଂଖ୍ୟକ ମଧ୍ୟକ ବାହାର କରିବା। ଠିକ୍ ଅଛି। ତ ସପୋଜ ଏଇଟା ଦେଇଛି ଏ, ଏଇଟା ଦେଇଛି ବି, ଆମକୁ ତାକୁ ଦୁଇଟା ମଧ୍ୟକ କାଢ଼ିବାର ଅଛି। ଠିକ୍ ଅଛି। ଦୁଇଟା ମଧ୍ୟକ କେମିତି କାଢ଼ିବା ନା ଆମେ ସପୋଜ ଗୋଟେକୁ x1 ନେଇଗଲେ, x1 ନେଲେ କ'ଣ ହେଇଯିବ ନା ଗୋଟେ ହବ କେତେ ଏ ପ୍ଲସ୍ ଡି, ଆଉ ଗୋଟେ ହବ କେତେ ଏ ପ୍ଲସ୍ 2d। But ଆମେ ଏଠି ଡି ପାଇବା କେମିତି ନା ଆମକୁ ସପୋଜ ସେ କହିଛି ଦୁଇଟା ମଧ୍ୟକ କାଢ଼ିବା ପାଇଁ ସମାନ୍ତର। ଠିକ୍ ଅଛି। ତ ଆମେ ଡି କେତେ ହେଇଯିବ? ଆମେ ଯଦି ଦୁଇଟା ମଧ୍ୟକ କାଢ଼ିଦେଉଛେ, ଏ ବିଟା କେତେ ଭାଗ ହେଇଗଲା? 3 ଭାଗ ହେଇଗଲା। ତ ଆମେ ଏଠି କ'ଣ କରିବା ନା ଡି କାଢ଼ିବା ପାଇଁ ଆମେ କ'ଣ କରିବା ନା ବି ରୁ ଏ ମାଇନସ୍ କରିବା, ସେଥିରେ 3 ହରିଦେବା। ଠିକ୍ ଅଛି। ଦେଲେ କ'ଣ ହେଇଯିବ? ଦେଲେ ଆମେ ତିନିଟା ସେମ୍ ସେମ୍ ପାଇଯିବା, ଯୋଉଟାକି ହେଉଛି ଗୋଟେ x1 ହବ, ଗୋଟେ x2 ହବ। ଠିକ୍ ଅଛି। ତ ଏଇଟା ହେଉଛି b minus a by 3। ଏବେ ଆମେ ଏଠି ପୁଟ୍ କରିବା, ମାନେ x1 ଆମେ ଯଦି ପୁଟ୍ କରିବା ତ କ'ଣ ହେଇଯିବ ନା a plus b minus a by 3, ଏଟା ହେଇଯିବ a plus 2 into b minus a by 3। ଠିକ୍ ଅଛି। ଦେଲେ ଏଇଟା ତମର ହେଇଯିବ କେତେ? ଏଠି ଡିଟା ଲେଖିଦେଉଛି, b minus a by 3। ଦେଲେ ତମର ଏଇଟା ହେଇଯିବ ତମର 2a plus b by 3, ଆଉ ଏଇଟା ହେଇଯିବ a plus 2b by 3। ଠିକ୍ ଅଛି। ଏଇଟା ହେଉଛି ଫର୍ମୁଲା। କେତେବେଳେ ନା ଯେତେବେଳେ n ସଂଖ୍ୟକ ମଧ୍ୟକ, ମାନେ ଯେତେବେଳେ ଦୁଇଟା ମଧ୍ୟକ ବାହାର କରିବା ପାଇଁ କହିଥିବ, ତୁମେ ଗୋଟେ x1 ନେଲେ, ଗୋଟେ x2 ନେଲ। x1 ଆମେ ଡାଇରେକ୍ଟ ଏଇ ଭ୍ୟାଲୁଟା ଯଦି ପକେଇଦେବା, ତ ଆମକୁ a ଆଉ b ଯଦି ଗିଭେନ୍ ଥିବ, ତ ଆମେ ଫର୍ମୁଲା ପକେଇକି ଆମେ ଆନ୍ସର ପାଇଯିବା ସାଙ୍ଗେ ସାଙ୍ଗେ। ଠିକ୍ ଅଛି। ଏଇଟା ହେଉଛି ଦୁଇଟା ମଧ୍ୟକ ଥିଲେ। ଠିକ୍ ଅଛି। ଲେଖିଦେଉଛି, ଫର୍ମୁଲା ହେଉଛି x1 is equal to 2a plus b by 3 ଆଉ x2 is equal to a plus 2b by 3। ଏଇଟା ହେଉଛି ଫର୍ମୁଲା। ଠିକ୍ ଅଛି, ଯିବା ତାପରେ ନେକ୍ସଟ। ନେକ୍ସଟ କ'ଣ ଅଛି? ସପୋଜ ଉଦାହରଣ 16। ଠିକ ଅଛି, 16ରେ କହିଲା 2 ଓ 62 ମଧ୍ୟରେ ଗୋଟିଏ, ଦୁଇଟି, ତିନିଟି, ଚାରି ଗୋଟି ସମାନ୍ତର ମଧ୍ୟକୁ ନିର୍ଣ୍ଣୟ କର। ଠିକ ଅଛି, ତ ଆମେ ଆଇରେ କହିଲା ଗୋଟିଏ, ଗୋଟିଏ ବାହାର କରିବା ପାଇଁ ଆମେ କ'ଣ କରିବା ନା ଆମେ ଫାଷ୍ଟ ଧର ସପୋଜ ଏ ହେଉଛି 2, ବି ହେଉଛି 62, ତାହେଲେ ଡି is equal to କେତେ ହେଇଯିବ? B minus A। B minus A କେତେ ନା 62 minus 2 is equal to 60। ଠିକ ଅଛି, ତ ଏବେ ଆମେ ଗୋଟିଏ ମଧ୍ୟକ କାଢ଼ିବା ପାଇଁ ଆମେ କ'ଣ କରିବା ନା x1 is equal to କେତେ ହେଇଯିବ ନା ଏ ପ୍ଲସ୍ ଡି। ଡିଟା କେତେ? ଡିଟା ହେଉଛି b minus a by 2, b minus a by 2। ତାହେଲେ ଏଇଟା କେତେ ହେଇଯିବ ନା ତମର ଏ ହେଉଛି କେତେ? 2, 2 plus 60 by 2। ତାହେଲେ ଏଇଟା କେତେ ନା 2 ପ୍ଲସ୍ 30, 32। ଠିକ ଅଛି, ଏଇଟା ହେଉଛି 32ଟା ହେଉଛି 2 ଆଉ 62 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ। ଠିକ ଅଛି, ତାପରେ ଯିବା ନେକ୍ସଟ। ନେକ୍ସଟ କହିଲା କ'ଣ ନା ଦୁଇଟା ମଧ୍ୟକ। ଏଟା ଥିଲା ଗୋଟିଏ ମଧ୍ୟକ, ଏବେ କାଢ଼ିବା ଦୁଇଟା ମଧ୍ୟକ। ଠିକ ଅଛି, ତ ଦୁଇଟା ମଧ୍ୟକ ହେଲେ କ'ଣ ହେଇଯିବ ନା ଗୋଟେ ଫାଷ୍ଟ ରହିଲା 2, ତାପରେ ରହିବ x1, ତାପରେ x2, ତାପରେ 62। ଠିକ ଅଛି, ଆଉ ଦୁଇଟା ମଧ୍ୟକ ପଢ଼ିବା ପାଇଁ ଫର୍ମୁଲା କ'ଣ କହିଥିଲି ନା ଫର୍ମୁଲା କହିଥିଲି କ'ଣ, ଆଗେ ଫାଷ୍ଟ ଡି କାଟିଦେଲେ ଆମେ, ଡିଟା କେତେ ହେଇଯିବ? D is equal to b minus a by 3। B minus a by 3 କାହିଁକି ନା ଯେହେତୁ ଆମେ ଦୁଇଟା ଯଦି ମଧ୍ୟକ ବାହାର କରୁଛେ, ଏଇଟା ତିନି ଭାଗରେ ବିଭକ୍ତ ହେଇଗଲା। B minus a by 3 ହେଲେ କେତେ ହେଇଯିବ ନା ଏଇଟା ହେଇଯିବ ତମର 60, 60 ବାଇ 3 ଯେ 20। ଠିକ ଅଛି, ତ ଡିଟା ଆମର 20 ବାହାରିଲା। ଏବେ ଆମେ x1 ବାହାର କରିବା। x1 equal to କେତେ ହେବ ଫାଷ୍ଟ ନା ଗୋଟେ ହେବ ଏ ପ୍ଲସ୍ ଡି, ମାନେ କେତେ ହେବ 2 ପ୍ଲସ୍ 20, 22। ଆଉ ଗୋଟେ କେତେ ହେଲା x2, x2ଟା ହେବ a plus 2d। A plus 2d ଯେ କେତେ ନା 2 ପ୍ଲସ୍ 2 ଇଣ୍ଟୁ 20 ମାନେ 40, ତାହେଲେ ହେଲା 42। ତାହେଲେ ମଧ୍ୟକ ତିନିଟା କେତେ ହେଲା ନା 2, 22, 42, 62। ଠିକ ଅଛି, ଏଇଟା ହେଉଛି ଏପିଟା ହବ। ତାପରେ ଯିବା ଆମେ ତିନିଟା ମଧ୍ୟକ କାଢ଼ିବା ପାଇଁ। ଠିକ ଅଛି, 3i 3 କହିଲା କ'ଣ ନା ତିନୋଟି ମଧ୍ୟକ। ତିନୋଟି ମଧ୍ୟକ କହିଲେ କ'ଣ ହେଇଯିବ ନା 2 x1 x2 x3 62। ଠିକ ଅଛି, ତ ଆମର ଏଠି ଡି କେତେ ହେଇଯିବ? ଡିଟା ହେଇଯିବ କେତେ ନା b minus a divide by, ଏଟା କେତେ ଭାଗରେ ବିଭକ୍ତ ହେଉଛି? 1, 2, 3, 4, ଚାରି ଭାଗରେ। ତାହେଲେ ଏଟା କେତେ ହେଇଯିବ ତମର? ଏଟା 60 ଡିଭାଇଡ ବାଇ 4, ତାହେଲେ ହେଇଯିବ 15। ଠିକ ଅଛି, ତାହେଲେ x1 ର ଭ୍ୟାଲୁ କେତେ ଆସିବ? x1 ଆସିବ a plus d, a plus d ଯେ କେତେ ନା 2 ପ୍ଲସ୍ 15, ତାହେଲେ ହେଇଯିବ 17। x2ଟା କେତେ ହେଇଯିବ ନା a plus 2d, ମାନେ 2 ପ୍ଲସ୍ 2 ଇଣ୍ଟୁ 15 ଯେ କେତେ? 30, 32। x3ଟା କେତେ ହେଇଯିବ ନା a plus 3d, 2 plus 3 into 15, 45, ତାହେଲେ ଏଇଟା ହେଇଗଲା 47। ଆଉ x4 ଆମକୁ ତିନିଟା ବି ବାହାର କରିବା ପାଇଁ କହିଛି ନା, ତ x4 ଆମେ କାଢ଼ିବା ନାହିଁ। x4 ଯଦି ଆମେ କାଢ଼ୁଛେ ବି ତ 62 ହିଁ ବାହାରିବ। କାହିଁକି ନା x4 is କେତେ ହେଇଯିବ? A plus 4d। A plus 4d ମାନେ କେତେ? 2 ପ୍ଲସ୍ 15 ଇଣ୍ଟୁ 4 ଯେ କେତେ? 60। ତାହେଲେ କେତେ? 62। ଠିକ ଅଛି, ଆଉ ଯଦି ଆମେ x0 କାଢୁଛେ ଏଠି, x0ଟା କେତେ ହେଇଯିବ ନା ଏ, ଏଇଟା ଆମର କେତେ? 2। ତାହେଲେ 2, 17, 32, 47, 62। ଠିକ ଅଛି, ଏଇ ତିନିଟା ହେଉଛି ମଧ୍ୟକ। ଏଇଟା ହେଉଛି ପ୍ରଥମ ସଂଖ୍ୟା, ଏଇଟା ଅନ୍ତିମ ସଂଖ୍ୟା। ଠିକ ଅଛି, ଏଇଭଳି ଭାବରେ ଆମେ ମଧ୍ୟକ ବାହାର କରିବା। ଠିକ ଅଛି, ସଂଖ୍ୟା ଦୁଇଟା ପାଇଲେ, ଏ ବି ପାଇଲେ, ଆମେ ଡି ବାହାର କରିଦେଲେ, ହେଲେ a plus d, a plus 2d, a plus 3d, a plus 4d ଏମିତି କରିକି ବାହାର କରିବା। ଠିକ ଅଛି, ତ ଆମେ ଥିଓରି ପାର୍ଟ ଆମେ କମ୍ପ୍ଲିଟ୍ କଲେ 3Bର। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା 3B। ଠିକ ଅଛି, ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you.